ଏଣ୍ଟରଟେନମେଣ୍ଟ। ଆଜି ଆମର ଏଠି ଲାଷ୍ଟ ଡେ। ଆମେ ଏବେ ବାହାରିଲୁ ଟିକେ ଠାକୁର ଦର୍ଶନ କରି, ଟିକେ ଖାଇ ପିଇକି ବୁଲିକି ଆମେ ପଳେଇବୁ। ଆମର ଟ୍ରେନ୍ ଅଛି 12ଟାରେ। ଚାଲ, ଠାକୁର ଦର୍ଶନ କରିଦେବା। ଥିଲା ଗରମ ଗରମ ପୁରୀ। ଖାଇସାରିଲା ପରେ ଆମେ ଯିବୁ ମନ୍ଦିର। ପହଞ୍ଚିଗଲୁ ମନ୍ଦିରରେ। ଭିଡ଼ ତ ବେଶୀ ହେଇନି, ଦେଖିବା। ବାପି ଛାଡ଼ୁନାହାନ୍ତି, ଆମେ ସେଥିପାଇଁ ଲକରରେ ମୋବାଇଲ ରଖିକି ଗଲୁ। ମନ୍ଦିର ବୁଲା ସରିଗଲା। ତ ଆମେ ଏବେ ଭାବୁଛୁ ଯିବୁ ଟିକେ ଯେଉଁଠି ପିଣ୍ଡ ଦିଆ ହୁଏ, ସେଠିକି ଯିବୁ ବୋଲି। ଦେଖିବା, ସେମିତି ପ୍ଲାନ୍ ନାହିଁ। କୁଆଡ଼େ ଯିବା? ସବୁ ଜିନିଷପତ୍ର କିଣାକିଣି ଆମର ସବୁ ସରିଗଲାଣି। ଏବେ ରୁମ୍କୁ ଚାଲିଲୁ। ରୁମ୍ ପାଖରେ ହିଁ ପହଞ୍ଚିଗଲେଣି। ଟିକେ ରେଷ୍ଟ ନେଇକି ଆମେ ବାହାରି ଯିବା। ବାହାରିଲୁ ଅଟୋରେ।
ଆମେ 11ଟାରେ ପହଞ୍ଚିବୁ।
ଆମେ ଅଟୋରେ ଏବେ ଯାଉଛୁ ରେଲୱେ ଷ୍ଟେସନ। ପ୍ଲାଟଫର୍ମରେ ପହଞ୍ଚିଗଲୁ। ଆମର 12:30 ଟ୍ରେନ୍। ଆମକୁ ତ ଏବେ ଘଣ୍ଟାଟେ ପୁରା ୱେଟ୍ କରିବା ପାଇଁ ପଡ଼ିବ। ଆହୁରି ଆମେ ଅପେକ୍ଷା କରିଛୁ, ଆସୁଛନ୍ତି ସବୁ। ବ୍ୟାଗ୍ ଫ୍ୟାଗ୍ ଅଛି। ଆମେ ପହଞ୍ଚିଗଲୁ ଆସିକି ଷ୍ଟେସନରେ। ଟ୍ରେନ୍ ଆସିବ ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ପରେ। ସମୟ ବ୍ୟାଗ୍ ପତ୍ର ଏଠି ରହିଗଲା, ଖାଲି ୱେଟ୍। ଆମେ ବାହାରିଲୁ ଏଠୁ। ଟ୍ରେନ୍ ଭିତରେ ପାଣି ବୋତଲ ବିକୁଛନ୍ତି। ପାଣି ବୋତଲ, ବଢ଼ିଆ ପାଣି ବୋତଲ ବିକୁଛନ୍ତି ଏଠି।